ରାନୀ, କିଛି ଚିନ୍ତା କରିବୁନି। ଯେତେବେଳେ ଯାହା ଅସୁବିଧା ହବ ଠାକୁରଙ୍କୁ କହିବୁ, ଦେଖିବୁ ସେ ସବୁ ଠିକ କରିଦେବେ। ରାନୀ କୁଆଡ଼େ ଗଲା? ରାନୀ, ରାନୀ କୁଆଡ଼େ ଗଲୁ? ରାନୀ, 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 ରାନୀ! ହେ ଭଗବାନ, ରାନୀ ସକାଳୁ ସକାଳୁ କୁଆଡ଼େ ଗଲା? ରାନୀ, ଆରେ ଶୁଭୁଛି? ରାନୀ ଘରେ ନାହିଁ। ରାନୀ, ରାନୀ,
ରାନୀ ଏତେ ଭୋର କୁଆଡ଼େ ଯାଇଥିବ?
ରାନୀ, ରାନୀ,
ରାନୀ, ରାନୀ, ଆରେ ମା କୋଉଠି ଅଛୁ ରାନୀ?
ରାନୀ କୁଆଡ଼େ ଗଲା? କଣ ଘରେ ନାହିଁ? ହେ ଭଗବାନ!
ଜେଜେମାଙ୍କ ଔଷଧରେ ତ କେତେ ଲୋକ ଭଲ ହେଇଛନ୍ତି। ମୋତେ ଯେଉଁ ମଲମ ତିଆରି କରି ଦେଇଛନ୍ତି, ଏଥିରେ ରାଜା ନିଶ୍ଚୟ ଭଲ ହେଇଯିବେ।
ରୋଶନ, ତୁ କୁଆଡ଼େ ବାହାରିଲୁ?
ରାଜାକୁ ଦେଖିବାକୁ। କାଲି ତା କଣ୍ଡିସନ ବହୁତ ଖରାପ ଥିଲା। ଏବେ ଯାଉଛି ତାକୁ ଟିକେ ଦେଖି ଆସିବି ସେ କେମିତି ଅଛି।
ସିଏ ଯେମିତି ଥାଉ, ତୋର ସେଥିରେ କ'ଣ ଅଛି? ତୁ ଏତେ ବ୍ୟସ୍ତ ହେଉଛୁ କାହିଁକି?
କେମିତି ବ୍ୟସ୍ତ ହେବିନି ଡାଡି, ମୁଁ ବି ତ ଜଣେ ମଣିଷ ନା।
କିନ୍ତୁ ତୁ ଯାହାକୁ ଦେଖିବାକୁ ଯାଉଛୁ ସେ ମଣିଷ ହେଇଥିଲେ ତ। ତୁ ତ ତା ବିଷୟରେ ସବୁ କିଛି ଜାଣିଛୁ, ତଥାପି ତା ସାମ୍ନାକୁ କେମିତି ଯିବାକୁ ଇଚ୍ଛା କରୁଛୁ?
ତାର ଏ ଅବସ୍ଥା ପାଇଁ ମୁଁ ବି ତ କିଛି ମାତ୍ରାରେ ଦାୟୀ।
ତୁ ଦାୟୀ ହେଲୁ କେମିତି? ତୁ କ'ଣ କହିଥିଲୁ ରାସ୍ତାରେ ଆସି ପଡ଼ିବାକୁ?
କିନ୍ତୁ ମୋତେ ଦେଖିଲା ପରେ ହିଁ ସେ ଏମିତି ରିଆକ୍ଟିଭ ହେଇଥିଲେ। ଡାଇରେକ୍ଟଲି ନହେଲେ ବି ଇନଡାଇରେକ୍ଟଲି ମୁଁ ହିଁ ଦୋଷୀ।
ଚଳନ୍ତା ଟ୍ରେନ୍କୁ ଦେଖି ଯଦି କିଏ ମରିବାକୁ ଡେଇଁ ପଡ଼ିବ, ସେଇଟା କ'ଣ ତାହେଲେ ଟ୍ରେନ୍ର ଦୋଷ? ସେଇଟା ହେଉଛି ଲୋକର ମୂର୍ଖାମି। ତା ଛଡ଼ା ସିଏ ତ ଖାଲି ଏମିତି ପାଗଳାମି କରୁନି, ରାନୀକୁ ବି ବହୁତ ହଇରାଣ କରୁଛି। ରାନୀକୁ ଥାପଡ଼ ବି ମାରିଛି। ତୋର କେମିତି ଇଚ୍ଛା ହେଉଛି ତାକୁ ଯାଇକି ଦେଖା କରିବାକୁ?
କୁକୁର ମଣିଷକୁ କାମୁଡ଼ିଲେ ମଣିଷ ତ କୁକୁରକୁ କାମୁଡ଼ିବନି ନା। ମୁଁ ଯିବି ମମି।
ତୁ ଯାଇ କ'ଣ କରିବୁ? ଆରେ ଇନସଲ୍ଟ ହେଇ ଆସିଲେ ତତେ କ'ଣ ଭଲ ଲାଗିବ?
କିନ୍ତୁ ଡାଡ୍।
ତୁ ପିଲା ଲୋକ, ଏ ଦୁନିଆ ବିଷୟରେ, ଲୋକଙ୍କ ଚରିତ୍ର ବିଷୟରେ ତୋ ଅପେକ୍ଷା ମୋର ଅଧିକ ଅଭିଜ୍ଞତା। ତୁ ସରଳ ମନରେ ଯାହା ସବୁ ଭାବୁଛୁ, ଏ ଦୁନିଆଟା ସେମିତି ଚାଲୁନି ବାବା। ତୁ ସେଠିକି ଗଲେ ତୋ ପ୍ରେଜେନ୍ସଟା ସେମାନଙ୍କୁ ଭଲ ଲାଗିବନି ନା। ତୁ ଆଜ୍ ଏ ଡକ୍ଟର ତାଙ୍କୁ ହେଲ୍ପ କରିପାରିବୁ ନା ଆଜ୍ ଏ ଫ୍ରେଣ୍ଡ ତାଙ୍କୁ କନସୋଲେସନ୍ ଦେଇପାରିବୁ। ତେଣୁ ତୋର ସେଠିକି ଯିବା ଉଚିତ ହେବନି ବେଟା। Try to understand me. ତା ଛଡ଼ା ଏଇଟା ତାଙ୍କର ପର୍ସନାଲ ମ୍ୟାଟର, ତାଙ୍କୁ ସମାଧାନ କରିବାକୁ ଦେ।
ଏତେ ଶୀଘ୍ର ପୁଣି ଏଠିକି ଆସିବାକୁ ପଡ଼ିବ ମୁଁ କେବେ ବି ଭାବିନଥିଲି।
ଏ ଘର ଦିନେ ମୋ ଘର ଥିଲା, ଆଉ ଆଜି ଅନ୍ୟର ଘର। ରାଜା ନିଶ୍ଚୟ ତାଙ୍କ ରୁମରେ ଥିବେ। ଏଇଠି କେହି ନାହାନ୍ତି ମାନେ।
ତୁ ମୋ ୱାଇଫ, ମୋ ଅର୍ଡର ତତେ ମାନିବାକୁ ପଡିବ। ଆଉ ମନେ ଅଛି ଟି, କାଲି ସାବିତ୍ରୀ। ତୁ ଯଦି ମୋ କଥା ଶୁଣିବୁନି, ମୁଁ ତତେ କାଲି କିଛି ବି ହେଲ୍ପ କରିବିନି।
ରାନୀ, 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 ରାନୀ।
ଆରେ କେହି କିଛି ଶୁଣୁନ କାହିଁକି? କୁଆଡେ ସବୁ ଗଲ?
ଏତେ ବ୍ୟସ୍ତ ହେଲେ କ'ଣ ହବ? ଟିକେ ଧୈର୍ଯ୍ୟ ଧର।
ତମର ବେଶୀ ଧୈର୍ଯ୍ୟ, ତମେ ଧର, ମୁଁ ପାରିବିନି। ସକାଳୁ ପରୁ ଛୁଆଟା କୁଆଡେ ଯାଇଛି ଯେ ତାର କିଛି ଖୋଜ ଖବର ନାହିଁ, ଆଉ ତମେ କହୁଛ ଧୈର୍ଯ୍ୟ ଧରିବାକୁ। କେବଳ ତମରି ପାଇଁ ସେ ଏତେ ଜିଦି ଆଉ ମନମୋଟିଆ ହେଇଯାଇଛି।
ଓହୋ ଜୟା, ତମେ ବୁଝିଲ କାହିଁକି? ଏଇଟା ଯୁକ୍ତିତର୍କ କରିବା ସମୟ ନୁହେଁ। ଆମକୁ ଆଗ ଦେଖିବାକୁ ପଡ଼ିବ ରାନୀ କୁଆଡ଼େ ଯାଇଛି। ମୁଁ ଭାବୁଛି ରାନୀ ସନ୍ଧ୍ୟାକୁ ନିଶ୍ଚୟ କହିକି ଯାଇଥିବ। ତମେ ଗୋଟେ କାମ କର, ସନ୍ଧ୍ୟାକୁ ପଚାର।
ସନ୍ଧ୍ୟା, ସନ୍ଧ୍ୟା, ସନ୍ଧ୍ୟା!
କ'ଣ ହେଲା ଆଣ୍ଟି?
କଣ ହେଇଛି ତୁ ଜାଣିନୁ? ରାନୀ କୋଉଠିକି ଯାଇଛି?
ରାନୀ କ'ଣ ଘରେ ନାହିଁ? ସେ କୁଆଡ଼େ ଯାଇଛି ମୁଁ ତ ଜାଣିନି।
ତୁ ସବୁ ଜାଣିଛୁ। କାଲି ରାନୀ ତୋରି ସାଙ୍ଗରେ ଯାଇଥିଲା। ସେ କୁଆଡେ ଯାଉଛି, କଣ କରୁଛି, ତୁ ସବୁ ଜାଣିଛୁ।
ସତ କହୁଛି, ମୁଁ ଜାଣିନି ସେ କୁଆଡ଼େ ଯାଇଛି।
ଯଦି ଜାଣିନୁ ତାହେଲେ ଏବେ ଜାଣ। ରାନୀ ଯୋଉଠି ଅଛି ତାକୁ ଖୋଜିକି ନେଇକି ଆସ, ଯା। ଆରେ ଏମିତି ଛିଡା ହେଇକି ରହିଲୁ କାହିଁକି? କହିଲି ପରା ତତେ ଯିବାକୁ।
ତମେ ସନ୍ଧ୍ୟା ଉପରେ ବିଗିଡ଼ିଲେ କ'ଣ ହବ?
ତମେ ଚୁପ୍ କର।
ଆଖିରେ ପ୍ରେମ ଯଦି ହୁଏ ବିଧାତାର ବରଦାନ, ପ୍ରେମ କରି ଆଜି ଏଇ ଦୁନିଆରେ ପ୍ରେମିକିଆ ହିନିମାନ। ମିଛ କୁହୁଡ଼ିରେ ଆଜି ଜଳିଯାଏ ଏ ଫୁଲବନ, ଜାଣି ତ ନଥିଲି ପ୍ରେମର ଏ ପ୍ରତିଦାନ। ଫୁଲ ରଖି ଦୋଷରେ ପବନରେ ଝୁଲେରେ ସପନ ଦୋଳିରେ, ଦୋଳିରେ। ବାରେ ବା ବିଧାତା, ବାରେ ବା ବିଧାତା, ହାୟରେ ଏ କି କଲୁ। ବାରେ ବା ବିଧାତା, ବାରେ ବା ବିଧାତା, ହାୟରେ ଏ କି କଲୁ, ହାୟରେ ଏ କି କଲୁ, ହାୟରେ ଏ କି କଲୁ।
ହଁ ସନ୍ଧ୍ୟା, କୁହ।
ହ୍ୟାଲୋ।
କ'ଣ ହେଇଛି? Any problem? ଆରେ କାନ୍ଦୁଛ କାହିଁକି? ହ୍ୟାଲୋ।
ରୋଶନ, ରାନୀ।
ହଁ କୁହ, ରାନୀଙ୍କର କ'ଣ ହେଇଛି?
ରାନୀ ଘରୁ କୁଆଡ଼େ ଚାଲି ଯାଇଛି।
What?
ହଁ ରୋଶନ, ଅଙ୍କଲ ଆଣ୍ଟି ତା ପାଇଁ ବହୁତ ବ୍ୟସ୍ତ ହେଇ ପଡ଼ିଲେଣି। କାହାକୁ କିଛି ନ କହି କୁଆଡ଼େ ଗଲା କେଜାଣି। ଏତେ ଭୋରୁ ଅଙ୍କଲ ଆଣ୍ଟି ମୋତେ ଖୋଜିବାକୁ କହିଛନ୍ତି। ମୁଁ ଭାବିଲି କାଳେ।
ଆରେ ନାଇଁ, ସେ ଆମ ଘରକୁ ଆସିନାହାନ୍ତି।
ମୋତେ ଟିକେ ହେଲ୍ପ କର ରୋଶନ, ପ୍ଲିଜ୍। ସେ କୁଆଡ଼େ ଯାଇଛି ଟିକେ ଖବର ନିଅ।
Don't worry, ମୁଁ ଦେଖୁଛି।
ଆରେ କୁଆଡ଼େ ଯାଉଛୁ?
ମୁଁ ଟିକେ ବାହାରକୁ ଯାଉଛି ମାମ୍।
ଏତେ ସକାଳୁ ହଠାତ୍ କ'ଣ କାମ ପଡ଼ିଗଲା ଏମିତି?
ଏବେ ଖବର ପାଇଲି ରାନୀ କୁଆଡ଼େ ଘରୁ ଚାଲି ଯାଇଛନ୍ତି।
ଚାଲି ଯାଇଛି ମାନେ କୁଆଡ଼େ ପଳେଇ ଯାଇଛି?
I don't know, କିନ୍ତୁ ସକାଳୁ ସେ ଘରେ ନାହାନ୍ତି। ଘର ଲୋକ ସମସ୍ତେ ଖୋଜି ଖୋଜି ତାଙ୍କୁ ପାଉନାହାନ୍ତି।
ହେଲେ ତୁ ତାକୁ କୋଉଠି ଖୋଜିବୁ?
ମୁଁ ତ ଚେଷ୍ଟା କରିପାରିବି ମମ୍।
ତୋର ସେଠିକି ଯିବା ଦରକାର ନାହିଁ। ସିଏ ଆଉ କୁଆଡ଼େ ଯାଇନଥିବ, ଭଞ୍ଜ ଘରକୁ ଯାଇଥାଇପାରେ। ଆମର କାହା ସହିତ କୌଣସି ବିବାଦ କରିବା ଉଚିତ ନୁହେଁ। ଅଲରେଡ଼ି ଏମିତି ଅନେକ ଅନପ୍ଲିଜାଣ୍ଟ ଘଟଣା ଘଟି ସାରିଲାଣି।
କିନ୍ତୁ ଡାଡି, ତା ବୋଲି ମୁଁ ଚୁପ୍ ହେଇ ରହିବି କେମିତି? ତମେ ସବୁ ଜାଣିଲା ପରେ ବି ଏମିତି ଚୁପ୍ ହେଇ ରହୁଛ କେମିତି? ଇନଫ୍ୟାକ୍ଟ ରାନୀ ତମ ଫ୍ରେଣ୍ଡଙ୍କ ଝିଅ, ତମର ବି କିଛି ଡ୍ୟୁଟି ଅଛି, ତମେ ମୋତେ ମନା କରୁଛ କେମିତି?
କିନ୍ତୁ ମୁଁ ତତେ ଏକୁଟିଆ ଛାଡ଼ି
ସେ ସନ୍ଧ୍ୟା ଆମ ସାଙ୍ଗରେ ଚାଲାକି କରୁଛି। ସେ ଭଲ ରକମରେ ଜାଣିଛି ରାନୀ କୋଉଠି ଅଛି।
ଆରେ ସବୁଆଡ଼େ ତ ଖବର ଦିଆ ସରିଛି। ସନ୍ଧ୍ୟା ବି ଫୋନ କରି ରାନୀର ଖବର ବୁଝୁଛି। ତମେ ଟିକେ ଧୈର୍ଯ୍ୟ ଧର।
ସବୁଆଡ଼କୁ ଫୋନ୍ କଲେ କ'ଣ ହବ? ମୁଁ କିନ୍ତୁ ଠିକ୍ ଅନୁମାନ କରୁଛି ରାନୀ କୁଆଡ଼େ ଯାଇଛି।
କୁଆଡ଼େ ଯାଇଥିବ ବୋଲି ଭାବୁଛ?
ଆଉ କୋଉଠି ନାହିଁ ମାନେ ସେ ରାଜା ପାଖକୁ ହିଁ ଯାଇଛି। ତାକୁ ଯେତେ ବାନ୍ଧି ରଖିବାକୁ ଚେଷ୍ଟା କଲେ ବି ସେ ସବୁ ବନ୍ଧନ ଫିଟେଇ ଚାଲି ଯାଉଛି। ବାପା ମାର ମାନ ସମ୍ମାନ ଇଜ୍ଜତ ତା ପାଇଁ କିଛି ନୁହେଁ। ତା ପାଇଁ ତ ବଡ଼ ରାଜା ନା।
ଯଦି ତମ କଥା ସତ ହେଇଥାଏ ତାହେଲେ ଏବେ ଆମେ କ'ଣ କରିବା? ରାନୀକୁ ଆଣିବା ପାଇଁ ମୁଁ କି ତମେ ତ ଆଉ ଗୁରୁକୃପା ଯାଇପାରିବାନି।
ତମକୁ ସେଠିକି ଯିବାକୁ କିଏ କହୁଛି? ପୋଲିସକୁ ଫୋନ କର, କମ୍ପ୍ଲେନ ଦିଅ।
ଜୟା, ତମ ମୁଣ୍ଡ କେତେବେଳେ ଯେ କ'ଣ ହୁଏ ମୁଁ ବୁଝିପାରେନି। ଆରେ ରାନୀ କୁଆଡ଼େ ଯାଇଛି ଆମେ ଜାଣିନେ, ସିଓର ନ ହେଇ କାହା ନାଁରେ କମ୍ପ୍ଲେନ୍ ଦେବା କେମିତି?
ତାହେଲେ ଏମିତି ବସିଥାଅ, ମୁଁ ଯାଉଛି ବନ୍ଦାଣ ଥାଳି ସଜାଡ଼ି ଦେବି। ଝିଅ ଜୋଇଁ ଆସିବେ, ତାଙ୍କୁ ବନ୍ଦେଇ ଦବା, ଠିକ ଅଛି? ଏ ଲୋକକୁ କଣ କହିବି ମୁଁ କିଛି ବୁଝିପାରୁନି।
ଆରେ ଆମକୁ ଏମିତି ଦେଖୁଥିବୁ ନା ଭିତରକୁ ଡାକିବୁ?
ଆସ।
ଏମିତି ହୁଣ୍ଡାଙ୍କ ବୁଦ୍ଧି କାହିଁକି କରୁଛ ରାଜା? ଦେଖିଲ କ'ଣ ହେଲା? ତମେ ନିଜେ କଷ୍ଟ ପାଉଛ, ଭଲ ଲାଗୁଛି? ତମେ ଆଉ ଚିନ୍ତା କରନି, ଜେଜେମାଙ୍କ ମଲମରେ ତମେ ନିଶ୍ଚୟ ଭଲ ହେଇଯିବ।